କଣ୍ଟ୍ରାକ୍ଟରକୁ ଲେବର ଦେବା ନାଁରେ 66,000 ଲୁଟ୍। ଭୁବନେଶ୍ୱର ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କଣ୍ଟ୍ରାକ୍ଟର। ମୁର୍ଶିଦାବାଦରୁ ଲେବର ପଠାଉଛି କହି କଣ୍ଟ୍ରାକ୍ଟରକୁ କଲ୍ କରିଥିଲା ଠକ। ପ୍ରଥମେ 5,000 ଟିକେଟ୍ ପାଇଁ ଆଡଭାନ୍ସ ମାଗିଥିଲେ। ପରେ ଲେବର ପିଛା ଖର୍ଚ୍ଚ ବାବଦକୁ ଆଉ 15,000 ଟଙ୍କା ମାଗି ନେଇଥିଲେ ଠକ। ଏହାର କିଛି ସମୟ ପରେ ଜିଆର୍ପି ପୋଲିସ ହାବୁଡ଼ରେ ପଡ଼ିଯାଇଥିବା କହି ଫାଇନ୍ ବାବଦରେ 33,000 ଟଙ୍କା ମାଗି ନେଇଥିଲେ। କଣ୍ଟ୍ରାକ୍ଟର 33,000 ପଠାଇ ସାରିବା ପରେ ଟ୍ରାଞ୍ଜାକ୍ସନ୍ ଲିମିଟ୍ ସରିଯାଇଥିବା କହି ଆଉ 13,000 ଜିଆର୍ପି ଅଧିକାରୀଙ୍କ ଆକାଉଣ୍ଟକୁ ପଠାଇବାକୁ କହିଥିଲେ। ସମସ୍ତ ଟଙ୍କା ଦେଇସାରିବା ପରେ କିଷାନଗଞ୍ଜ ଷ୍ଟେସନରେ ମାଜିଷ୍ଟ୍ରେଟ୍ ତଦନ୍ତ ଚାଲୁଥିବା କହି ଆଉ 30,000 ଟଙ୍କା ମାଗିଥିଲା ଠକ। ତେବେ କଣ୍ଟ୍ରାକ୍ଟରକୁ ସନ୍ଦେହ ହେବାରୁ ନିଜର ଜଣେ ସମ୍ପର୍କୀୟ ରେଳ ଅଧିକାରୀଙ୍କ ଜରିଆରେ ଘଟଣାର ସତ୍ୟାସତ୍ୟ ଯାଞ୍ଚ ପାଇଁ ଅନୁରୋଧ କରିଥିଲେ। ଏଭଳି କିଛି ହୋଇନଥିବା ଜାଣିବା ପରେ ଭୁବନେଶ୍ୱର ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କଣ୍ଟ୍ରାକ୍ଟର ନିତ୍ୟାନନ୍ଦ ପାଢ଼ୀ।
ଆମର ଓଡ଼ିଶାର କିଛି ଜାଗାରେ ସିଭିଲ୍ କଣ୍ଟ୍ରାକ୍ଟର କାମ ଚାଲିଛି। ସୋ ଆମର ଲୋକଙ୍କର ବହୁତ ଦରକାର ହୁଏ ଆଣ୍ଡ ୱେଷ୍ଟବେଙ୍ଗଲ ଲୋକମାନେ ଯେହେତୁ ଟିକେ ଅଧିକ ସ୍କିଲ୍ଡ ଥାଆନ୍ତି, ସୋ ଆମେ ସେ ଲୋକମାନଙ୍କୁ ପାଇବା ପାଇଁ ବହୁତ ଚେଷ୍ଟା କରୁ। ସୋ ବର୍ତ୍ତମାନ ଆମର ଯେଉଁ ସାଇଟ୍ଟା ଚାଲିଛି, ସେଇଠି ଲୋକଙ୍କର ବହୁତ ଦରକାର ଥିବାରୁ ମୁଁ ଲୋକ ଖୋଜୁଥିଲି। ଏଇସବୁ ଗୋଟେ ଲୋକ ମୋତେ ଫୋନ୍ କଲା, ଆମେ ୱେଷ୍ଟବେଙ୍ଗଲ ମୁର୍ଶିଦାବାଦ ଏରିଆରୁ କହୁଛୁ, ଯେଉଁଟାକି ଭଲ ଲେବର ମିଳନ୍ତି। ଆମେ 18 ଜଣ ଲୋକ ରେଡ଼ି ଅଛୁ। ସେଇଥିରେ ସବୁ ପ୍ରକାର ମିସ୍ତ୍ରୀ, ପ୍ଲମ୍ବର ଅଛନ୍ତି। ଆଉ ଆପଣ କହିଲେ ଆମେ ସାଙ୍ଗେ ସାଙ୍ଗେ ବାହାରିଯିବୁ। ମୁଁ କହିଲି, ଭଲ କଥା, ଆପଣମାନେ ତୁରନ୍ତ ବାହାରି ଯାଆନ୍ତୁ। ବାହାରିଲା ପରେ ସିଏ କହିଲେ, ଆମେ କିଛି ପଇସା ଦରକାର ନାହିଁ, ବାହାରିଯିବୁ। ତାର 10 ମିନିଟ୍ ପରେ ଫୋନ୍ କଲା, ନାଇଁ, ଆମକୁ 5,000 ଟଙ୍କା ଦେଇଥାନ୍ତୁ ଜଷ୍ଟ ଟିକଟ୍ ପାଇଁ। ମୁଁ ଦେଖିଲି ସେ ନୋମିନାଲ୍ ଆମାଉଣ୍ଟ, ଠିକ୍ ଅଛି, ନେଇଯାଆନ୍ତୁ। 5,000 ପଠେଇଦେଲି। ମୋର ଆକାଉଣ୍ଟାଣ୍ଟକୁ କହିଲି ପଠେଇଦେ। ପଠେଇଲା ପରେ ସିଏ କହିଲେ, ଆମକୁ ଘଣ୍ଟାଟେ ଲାଗିବ ଆମ ଜାଗାରୁ ରେଲୱେ ଷ୍ଟେସନ ପହଞ୍ଚିବୁ। ବୋଲେ, କେଉଁ ରେଲୱେ ଷ୍ଟେସନ? ନା, ନ୍ୟୁ ଆଲିଗଡ଼ ଦୁଆର, ସେଇଟା ହେଲା ୱେଷ୍ଟବେଙ୍ଗଲରେ। ସେଇଠି ପହଞ୍ଚି ମୋତେ ଫୋନ୍ କଲେ କି ଇଏ କହୁଛନ୍ତି 1,090 ଟଙ୍କା ଜଣକୁ ଲାଗିବ, ସୋ ଟୋଟାଲ୍ 20,000 ଟଙ୍କା ପାଖାପାଖି ଟିକଟ୍ ଲାଗିବ, ଆଉ 15,000 ପଠେଇ ଦିଅନ୍ତୁ, ଆଉ ମାଗିବୁନି, ଆମେ ପହଞ୍ଚିଯିବୁ ଆପଣଙ୍କ ପାଖରେ। ତ ମୁଁ କହିଲି, ଏତେ ତ ଲାଗିବା କଥା ନାହିଁ। ନା, ବୁକିଂ କ୍ଲର୍କକୁ ମୁଁ ଦେଉଛୁ ଫୋନ୍ଟା, କଥାବାର୍ତ୍ତା କରନ୍ତୁ। ବୋଲେ, ଠିକ୍ ଅଛି, ଆଉ 15,000 ନେଇଯାଆନ୍ତୁ। ଦେଇଦେଲୁ। ତାପରେ ସେ ଟ୍ରେନ୍ରେ ବସିକି ମୋତେ ଫୋନ୍ କଲେ, ବାବୁ, हम लोग बैठ गया ଆଉ बहुत बहुत धन्यवाद, हम लोग पहुँच जाएंगे। ମୁଁ ଦେଖିଲି 20,000 ଟଙ୍କା ନେଲା ପରେ ଯଦି ଜଣେ ଫୋନ୍ କରୁଛି, ସେଟା ଜେନ୍ୟୁନ୍ ହେଇଥିବ। ପୁଣି ରାତି 9ଟାରେ ଫୋନ୍ ଆସିଲା କି ଆମେ ଗୋଟେ LPG cylinder ନେଇକି ଯାଉଥିଲୁ, ସେଇଠି ଆମକୁ GRP ଧରିଦେଲା, କାରଣ ଏଇଟା ଇଲିଗାଲ, 62,000 ଟଙ୍କା ଫାଇନ୍ ପକେଇଲା ଆଉ ଆମକୁ କହୁଛି ଆରେଷ୍ଟ କରିଦେବ, थोड़ा से BSF से बात कीजिए। ମୁଁ BSF ବାଲାକୁ କଥାବାର୍ତ୍ତା କଲି, ସେ ବି ପୋଲିସଙ୍କ ଭଳିଆ କଥାବାର୍ତ୍ତା କରେ।
BSF ନା GRF?
RPF। ଓ ସରି, ଭୁଲ କଲି, GRP, ଭୁଲ କଲି, GRP। ସେ ଯେତେବେଳେ GRP ସହିତ କଥାବାର୍ତ୍ତା କରୁଥାଏ, ସେଇ ଟାଇପ୍ର ଟ୍ରେନ୍ ସାଉଣ୍ଡ ବି ଶୁଣାଉଥାଏ, ସାଇଡ଼ରେ ଚାଏ ଚାଏ ସାଉଣ୍ଡ ବି ଥାଏ। ସେ ପୁରା ଷ୍ଟେସନର ଟାକୁ ସେମାନେ ପୁରା ସିମୁଲେଟ୍ କରିଛନ୍ତି, ଷ୍ଟେସନର କଣ୍ଡିସନଟାକୁ ପୁରା ସିମୁଲେଟ୍ କରିକି ରଖିଛନ୍ତି। 30,000 କରିଦେବି, ତାଠୁ କମ୍ କରିପାରିବିନି। ମୁଁ କହିଲି, ଭାଇ, ଏତେ ଟଙ୍କା ମୁଁ ଦେଇପାରିବିନି, ତୁମେ ଆସିଲେ ଆସ, ନହେଲେ ନାହିଁ। ମୁଁ ରଖିଦେଲି ଫୋନ୍। 5 ମିନିଟ୍ ପରେ ଫୋନ୍ କଲା, ନାଇଁ, ଆମେ ତାକୁ ମନେଇ ଦେଇଛୁ, 15,000 ଟଙ୍କା ଦେଲେ ସେ ଆମକୁ ଦେଇଦେବ। ମୁଁ କହିଲି, ଠିକ୍ ଅଛି, 15,000 ଯଦି ହେଉଛି ତ ଏମିତି ଅଲରେଡ଼ି 20,000 ଦେଇସାରିଛି, ନେ 15,000 ପଠେଇଦେଲି। ଆକାଉଣ୍ଟାଣ୍ଟ ପଠେଇଦେଲା ମୋର। ପଠେଇଲା ପରେ ପୁଣି ଫୋନ୍ କଲେ, ନାଇଁ, GRP କହୁଛି ହେବନି। ମୁଁ କହିଲି, ଫୋନ୍ ଦିଅ ତାକୁ। ମୁଁ କହିଲି, आप तो मान गए थे 15,000 में। बोला, आपको तो 33,000 में बोले थे, ऐसे क्यों बोल रहे? ତ ହଲା ହଲା କଲା। ପୁଣି ମୁଁ ଆଉଥରେ ତାକୁ ଆଉ 18,000 ପଠେଇଦେଲି। 18,000 ପଠେଇଲା ବେଳକୁ ସେତେବେଳେ ଏମାନେ ପୁଣି ଆଉ 5 ମିନିଟ୍ ପରେ କାନ୍ଦିକି କହୁଛନ୍ତି, सर, सब कुछ भेज दिया, 33,000 भेज दिया उसका पूरा फाइन, लेकिन हमारा डेबिट कार्ड का लिमिट है 20,000 रुपया, तो अभी जो 13,000 रुपया हम दे नहीं सकते हैं और ये हमको अरेस्ट कर देगा। ପୁଣି କାନ୍ଦିଲେ ସେଗୁଡ଼ା ସବୁ ଯାକ। तो ମୁଁ GRP କହିଲି, आप तो पैसा दे दिया, उसको छोड़ दीजिए, पहुंचने दीजिए, मैं आपको दे दूंगा बाकी मनी। मैं अपना जो कांस्टेबल है उसका नंबर देता हूँ, वो नंबर में आप 13,000 भेज दीजिए। बोला, କ'ଣ କରିବି ତାକୁ? ଠିକ୍ ଅଛି ବୋଲି ଲାଷ୍ଟ ଏଇଟା ପଠେଇଦେଲି 13,000। ସେଇଟା ହେଲା 66,000 ହେଇଗଲା 3 ସେତେବେଳେ। ଆଉ 10 ମିନିଟ୍ ପରେ ଫୋନ୍ କଲେ, किशनगंज में हमको उतार दिया, बोलता है मजिस्ट्रेट चेकिंग हो गया है, 62,000 से कम नहीं अटेंड करेगा, 5 मिनट में नहीं देने से हमको अरेस्ट कर दिया, जल्दी भेज दीजिए। ମୋତେ ଦେଖି ଲାଗିଲା there is something fishy, it can't happen like that. ମୋର ଗୋଟେ ସାଙ୍ଗ ସେ ଅଛନ୍ତି ସେଇଠି, DRM ଅଛନ୍ତି ସେ ପାଖରେ, ତାଙ୍କୁ ମୁଁ ଫୋନ୍ କଲି।
କହିଲି, ଏମିତି ଗୋଟେ କେସ୍ ହେଇଛି, ଆମେ ଫାଇନ୍ ବି ଦେଇଦେଇଛୁ, ସେମାନେ ତାଙ୍କୁ ଆରେଷ୍ଟ କରିଦେଇଛନ୍ତି GRP, can you help me out? ସିଏ ତାଙ୍କର କମାଣ୍ଡାଣ୍ଟ ଥ୍ରୁରେ ଇନଫର୍ମେସନ୍ ନେଇ 5 ମିନିଟ୍ ପରେ ମୋତେ ଫୋନ୍ କରି କହିଲେ କି ନାଇଁ ବାବୁ, କିଛି ନାହିଁ, ଏମିତି କିଏ ଜିଆର୍ପି ଆମର କାହାକୁ ଆରେଷ୍ଟ କରିନି, 17ଟା ଲୋକ ଓହ୍ଲେଇ ନାହାନ୍ତି, କିଛି ହେଇନି, it is a fraud.
ଆଜି ଜଣେ ରିପୋର୍ଟ କରିଛନ୍ତି, ସେ ତାଙ୍କର ଲେବର ଦରକାର ଥିଲେ। ସେ ସେଥିପାଇଁ ସେ ଅଲଗା ଆଡ଼ୁ ବି ବିଭିନ୍ନ ସମୟରେ ବିଭିନ୍ନ ଆଡ଼ୁ ଲେବର ଆଣି ତାଙ୍କର କାମ କରାନ୍ତି। ତେଣୁ ତାଙ୍କର ନମ୍ବରଟି ସେ ବିଭିନ୍ନ ସାଇଟ୍ରେ ମଧ୍ୟ ଉପଲବ୍ଧ ଥିଲା। ସେଇ ନମ୍ବରରୁ ତାଙ୍କୁ ଜଣେ ଅଜଣା ବ୍ୟକ୍ତି ଫୋନ୍ କଲେ ଯେ ଆମେ ଲେବର ଅଛୁ, ଆମେ ଆପଣଙ୍କ ପାଖରେ କାମ କରିବା ପାଇଁ ଚାହୁଁଛୁ, ଆପଣ ଆମକୁ ଆମର ଗାଡ଼ି ଭଡ଼ା, ଆମେ ମୁର୍ଶିଦାବାଦରେ ଯିବୁ, ଆମକୁ ଗାଡ଼ି ଭଡ଼ା ପଠାନ୍ତୁ ବୋଲି। ତାପରେ ଇଏ ଯିଏ ଜନୈକ ବ୍ୟକ୍ତି ଜଣକ ତାଙ୍କୁ 15,000 ଟଙ୍କା ପଠେଇଲେ ଗାଡ଼ି ଭଡ଼ା ବାବଦରେ। ପୁଣି କିଛି ସମୟ ପରେ ସେମାନେ କହିଲେ ଯେ ଆମେ ଟ୍ରେନ୍ରେ ଆସୁଥିଲୁ, ଟ୍ରେନ୍ରେ ଆମକୁ ଟିଟି ଧରି ଦେଇଛନ୍ତି, ଆମକୁ ଅଟକ ରଖିଛନ୍ତି କିଶନ ନଗର ଜିଆର୍ପିରେ, ଆଉ 62,000 ଟଙ୍କା ପଠେଇଲେ ସେମାନେ ଛାଡ଼ିବେ। ତାଙ୍କ ଭିତରେ ମୁଲଚାଲିକା ହେଇକି ଲୋକ ତାଙ୍କୁ ପୁଣି ନେକ୍ସଟ ଟାଇମ୍ ଟଙ୍କା ପଠେଇଲେ। ଟଙ୍କା ପଠେଇଲା ପରେ ଏ ଲୋକ ଯେତେବେଳେ ପରେ ଇନକ୍ୱାରି କଲେ, ନାଇଁ, ସେମିତି ଲୋକ କେହି କିଶନ ନଗର ଥାନାରେ ଡିଟେନ୍ ନାହାନ୍ତି କି ସେମିତି ଲୋକ କେହି ତାଙ୍କ ପାଖକୁ କାମ କରିବାକୁ ଆସୁନଥିଲେ। ସେ ଲୋକଙ୍କର ରିପୋର୍ଟ ଉପରେ ଗୋଟେ ଇନକ୍ୱାରି ଚାଲିଛି। କନସର୍ନ ବ୍ୟାଙ୍କକୁ ମେଲ୍ କରାହେଇଛି, ଯେଉଁ ଆକାଉଣ୍ଟକୁ ପଇସା ହେଇଛି ସେ କୋଉଠିକା ଜାଣିବା ପାଇଁ, ଏବଂ କନସର୍ନ ମୋବାଇଲ ଅଥରିଟିକୁ ମଧ୍ୟ ମେଲ୍ କରାହେଇଛି, ମୋବାଇଲ ନମ୍ବର, KYC, cap ଆଦି ଜାଣିବା ଲାଗି।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।